ଘାଇଲା ହେଲି ପ୍ରେମରେ ମୁଁ, ମୋ ଘର ରାଣୀ କେବେ ହବୁ ତୁ, ହଁ କହ ତୁ।
ତମକୁ ବଳ ଦରକାର ପଡୁଛି ମତେ ଟେକିବା ପାଇଁ, ସେଥିପାଇଁ ଏତେ ଦୁର୍ବଳ ଅଛନ୍ତି ସେ ମତେ ଲିଫ୍ଟ କଲା ବେଳକୁ
ନା, ମତେ ଏମିତି ମୋର ବଳ ଦୁର୍ବଳ ଲାଗୁଛି କହନି।
ମୁଁ ଏତେ ପରଫର୍ମାନ୍ସ ପ୍ରେସରରେ କି ମୁଁ ଶ୍ରୀତମ ସାର୍ଙ୍କ ପାଖରୁ ଗୋଟି ଗୋଟି କରି ପଚାରୁଛି ଟିପ୍ସ, ସାର୍ କେମିତି ପରଫର୍ମ କରି ମୋତେ ଟିକେ କୁହନ୍ତୁ, because sir ରୋମାନ୍ସର କିଙ୍ଗ। ତ ମୁଁ ପୁରା ଡିଟେଲରେ ସାର୍ କେମିତି ରୋମାନ୍ସ କରିବି ମୋତେ ଶିଖାନ୍ତୁ ପୁରା। ତ ସେଇ ଟିପ୍ସରେ ପୁରା ବ୍ୟସ୍ତ ଅଛି ପୁରା।
ବ୍ୟସ୍ତ ଅଛନ୍ତି।
ସିଏ ଟୋଟାଲ ସିରିୟସର ସଟା ବି ତାଙ୍କ ପାଖରେ ନାହିଁ। ଏତେ କମେଡ଼ି, ଆମର ସିରିୟସ୍ ଆକ୍ଟ ବି ଥିବ, ସମସ୍ତେ ସିରିୟସ୍, ପିନ୍ ଡ୍ରପ୍ ସାଇଲେଣ୍ଟ ଥିବେ, ସିଏ ସେ ସିରିୟସ୍ ମୋମେଣ୍ଟଟାକୁ ଏତେ କମେଡ଼ି କରିଦେବେ, ସମସ୍ତଙ୍କର ସେ କାନ୍ଦ ଲୁହ କୁଆଡ଼େ ପଳେଇବ, କହିବେ ଏଇଟା କ'ଣ ସିରିୟସ୍ ଆକ୍ଟ ନା କମେଡ଼ି।
ନମସ୍କାର, ମୁଁ ପ୍ରିୟଙ୍କା, ସ୍ୱାଗତ କରୁଛି ଆପଣମାନଙ୍କୁ ଯୋଡ଼ି ନମ୍ବର ୱାନ୍କୁ। Okay, sorry, sorry, sorry. ନମସ୍କାର, ମୁଁ ପ୍ରିୟଙ୍କା, ସ୍ୱାଗତ କରୁଛି ଆପଣମାନଙ୍କୁ ତରଙ୍ଗ ମ୍ୟୁଜିକ୍ର ପିଟିଏସ୍କୁ। Yes, serial set, cinema set, ତେଣିକି କେଉଁ ୱେବ୍ ସିରିଜ୍ର ସେଟ୍, ସବୁ ସେଟ୍କୁ ତ ଆପଣମାନଙ୍କୁ ମୁଁ ନେଇଯାଉଛି। ଆହୁରି କ'ଣ ଆପଣମାନଙ୍କ ପାଇଁ ମୁଁ ସରପ୍ରାଇଜେସ୍ ରଖିଛି, ଗେସ୍ କରନ୍ତୁ। ମୁଁ ଜାଣିଛି ଆପଣମାନେ ଆଉ ଗେସ୍ କରିବେନି, ଅଲରେଡ଼ି ଆପଣମାନେ ସେଟ୍ ଦେଖି ସାରିଲେଣି, ମୁଣ୍ଡରେ ତ ଆସିଗଲାଣି କି ମୁଁ ଆଜି କେଉଁଠି ଅଛି। ୟେସ୍, ମୁଁ ଆଜି ଯୋଡ଼ି ନମ୍ବର ୱାନ୍ର ସେଟ୍ରେ ଅଛି। ଆପଣମାନେ ଅଲରେଡ଼ି ପରଫର୍ମାନ୍ସେସ୍ ଦେଖି ସାରିଛନ୍ତି, କିଏ କିଏ କେମିତି ଡାନ୍ସ କରୁଛି, କେତେ କେତେ ସ୍କୋର ପାଉଛି, ଜଜେସ୍ ମାନେ କ'ଣ କ'ଣ କମ୍ପ୍ଲିମେଣ୍ଟ ଦେଉଛନ୍ତି, ସବୁ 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 ଡିଟେଲ୍ସରେ ମୁଁ ଆପଣମାନଙ୍କ ପାଖକୁ ଆଜି ଯିବି। ହେଲେ ଚାଲନ୍ତୁ ଦେଖିବା ସେଟ୍ରେ କିଏ କିଏ ଅଛନ୍ତି, କ'ଣ କ'ଣ କଥା ହେଉଛନ୍ତି, କେମିତି ରିହର୍ସାଲ୍ କରୁଛନ୍ତି, କ'ଣ କ'ଣ ତାଙ୍କର ପରଫର୍ମାନ୍ସେସ୍ ଅଛି, ସବୁ ବୁଲିକି ଦେଖିବା। ସୋ ଆଉ ଡେରି କାହିଁ କରିବା, ଚାଲନ୍ତୁ ବ୍ୟାକ୍ ଷ୍ଟେଜ୍ କିଏ କିଏ ଆର୍ଟିଷ୍ଟ ମାନେ ଅଛନ୍ତି ସେମାନଙ୍କ ସହିତ କଥା ହେବା।
ରହି ହଉନି, ସହି ହଉନି, ଯେବେ ତୋ କଥା ମନେ ପଡ଼େ।
ଫାଇନାଲି ସେ ଯେଉଁ ଦୁଷ୍ଟ ଛୁଆ ଗୁଡ୍ଡୁ ଭାଇ ଆଣ୍ଡ ଆଦିତ୍ୟଙ୍କୁ ଆମେ ପାଇଯାଇଛେ। ମାନେ ଆଦିତ୍ୟ ତ ଆମ ପୁରୁଣା ସମ୍ପର୍କ, ଆପଣମାନେ ତ ଅଲରେଡ଼ି ବିଟିଏସ୍ ତାଙ୍କୁ ଦେଖିଛନ୍ତି, ତ ତାଙ୍କେ ସେ କିଛି କଥା ହେଉଛନ୍ତି, ମୋତେ ଲାଗୁନି କି ମୁଁ ଏଇଠି ଡିଷ୍ଟର୍ବ ନ କରିକି ରହିପାରିବି, କରିବି।
ଆମେ
ଆମେ ଜଷ୍ଟ କିଛି ନାହିଁ।
ନା, ଆମ କିଛି ନାହିଁ, ଆମେ ଖାନା ଡିସ୍କସନ୍ କରୁଛୁ।
ଓକେ, ଏମିତି ଖାନା ଡିସ୍କସନ୍ ହୁଏ?
ସେ କିଛି ନାହିଁ, ସେ ପରଫର୍ମାନ୍ସ ପୂର୍ବରୁ ତାକୁ ମୁଁ ଟିକେ ଏନର୍ଜି ବୁଷ୍ଟ ଦିଏ। ଆଉ ମୁଁ ତାର ଗ୍ଲୁକୋଣ୍ଡିଟା ତ।
ମୋର ଗ୍ଲୁକୋଣ୍ଡି ଆଜି ଗ୍ଲୁକୋଣ୍ଡି, ଅରେଞ୍ଜ ଗ୍ଲୁକୋଣ୍ଡି ହେଇକି ଆସିଛନ୍ତି। ରାଧେଶ୍ୟାମ।
ଆଉ କାହା ଘର ଝିଅ ନାହିଁ?
ନାଇଁ, ତରଙ୍ଗର ଝିଅ ସମସ୍ତେ। ଆକ୍ଚୁଆଲି ମୁଁ ଏଇଥିପାଇଁ କହୁଛି କି ବିଟିଏସ୍ର ଫ୍ୟାମିଲି ଥିଲେ, ଆମେ ବହୁତ କଥା ହେଇଛେ, ବହୁତ ମଜାମସ୍ତି କରିଛେ, ଅଡ଼ିଏନ୍ସ ଅଲରେଡ଼ି ତାଙ୍କୁ ଦେଖିକି ଖୁସି ହେଇଗଲେଣି। ଆଉ ଗୁଡ୍ଡୁ ଭାଇଙ୍କୁ ଦେଖିବା ପାଇଁ ଯେଉଁ ଅଡ଼ିଏନ୍ସ ମାନେ ଏକ୍ସାଇଟେଡ଼ ହେଇକି ଅଛନ୍ତି। ଭାଇ, କେମିତି ଚାଲିଛି ଯୋଡ଼ି ନମ୍ବର ୱାନ୍ର ଜର୍ଣ୍ଣି?
ହେ ଭଗବାନ, ଜର୍ଣ୍ଣି କଥା ପଚାରନି, କ'ଣ ନାହିଁ କ'ଣ ସବୁ ହେଲାଣି ମୋ ଲାଇଫ୍ରେ। ଏତିକି ଲିଫ୍ଟିଂ ଫିଫ୍ଟିଂ କରିନଥିଲି, ଲିଫ୍ଟିଂ ଫିଫ୍ଟିଂ କରିକି ଆକୁ ଚଢ଼େଇକି ପୁରା ମୋର ଏଗୁଡ଼ା ସବୁ ଯାହା ଦରଜ ହେଉଥିଲା। ଆକ୍ଚୁଆଲି ମାନେ ଯେବେଠୁ ଆରମ୍ଭ ହେଲାଣି ପରଫର୍ମାନ୍ସ, ଦେହ ତ ବହୁତ ଦରଜ ହେଉଛି ନା। ରିହର୍ସାଲ୍, ସୁଟିଂ, ସୁଟିଂ, ରିହର୍ସାଲ୍ ଚାଲିଛି କଣ୍ଟିନ୍ୟୁସ୍, ଦେହ ତ ବିନ୍ଧା ହେଉଛି। ମଝିରେ ମଝିରେ କବୀର କ'ଣ କରୁଛି, ୟାକୁ ଲିଫ୍ଟିଂ ଫିଫ୍ଟିଂ ଟେକା ଟେକି ଉଠା ଉଠି କରିଦେଉଛି, ସେଇଥିରେ ମୋ ଦରଜ ଗୁଡ଼ା ପଡ଼ୁଛି।
ରିଅଲ୍ ରିଜନ୍ ମୁଁ କହୁଛି, ଭାଇ ଏବେ ଜିମ୍ ଯିବା ଆରମ୍ଭ କରିଛନ୍ତି। ସେ ଦେଖିଲେ ଏତେ ଲିଫ୍ଟିଂ ହେଉଛି, ଏତେ ଭାଇ ଡାନ୍ସ ହେଉଛି, ମୋତେ ବି ଜିମ୍ ଯିବାକୁ ପଡ଼ିବ। ତ ଜିମ୍ ଯିବାର ଯେଉଁ ନୂଆ ନୂଆ ଜୋଶ ଯାଆନ୍ତି ତାପରେ
ଫାଇନାଲି କିଏ ଗୋଟେ ମାନିଲା ଯେ ସେ ମୋଟି ବୋଲି।
ନାଇଁ, ଆକ୍ଚୁଆଲି ଆଉ ଗୋଟେ କଥା ଗୁଡ୍ଡୁ ଭାଇ।
ଆଉ ତୁ ଜିମ୍ ମୁଁ ଯିବି ମାନେ ତତେ ଟେକିବା ପାଇଁ ହେଲା ମାନେ ମୋଟି ତ ଦରକାର ନା?
ନା, ତମକୁ ବଳ ଦରକାର ପଡୁଛି ମତେ ଟେକିବା ପାଇଁ, ସେଥିପାଇଁ ଏତେ ଦୁର୍ବଳ ଅଛନ୍ତି ସେ ମତେ ଲିଫ୍ଟ କଲା ବେଳକୁ
ନା, ମତେ ଏମିତି ମୋର ବଳ ଦୁର୍ବଳ ଲାଗୁଛି କହନି, ଡ୍ରେସ୍ ଗୁଡ଼ା ପଡ଼ ପଡ଼।
ଅଡ଼ିଏନ୍ସ ମାନେ, ଆପଣ ମାନେ କହିଲେ ଗୁଡ୍ଡୁ ଭାଇ ଦୁର୍ବଳ ଲାଗୁଛନ୍ତି କି?
କିଏ?
ମୁଁ ମୋଟି।
ଆମ ନହେଲେ ଜିମ୍ ଯିବା କଥା, ମୁଁ ଜିମ୍।
ମୁଁ ମୋଟି। କରିବିନି।
ଆରେ, ମତେ ଲାଗୁଛି ଗୁଡ୍ଡୁ ଭାଇ, ମୁଁ ମଝି ଠିଆ
ନା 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 ନା, ମୋ ବିଲି, ମୋ ବିଲି, ମୋ ବିଲି।
ମଝି ଠିଆ ଅଛି, ମତେ ଲାଗୁଛି କି ଏଠି ଗୁଡ୍ଡୁ ଭାଇ ଟିକେ ରାଗିକି ଅଛନ୍ତି।
ନା ନା ନା, ତାକୁ ହ୍ୟାଣ୍ଡେଲ୍ କରିବା କେହି ନାହାନ୍ତି, ଓନ୍ଲି ମୁଁ ହିଁ ହ୍ୟାଣ୍ଡେଲ୍ କରିବି। ତାକୁ ହ୍ୟାଣ୍ଡେଲ୍ କେହି କରିବେ ମୋ ଛଡ଼ା।
ଜିମ୍ ଯିବାର କାରଣ ବଡି ବନେଇବା ବା ଫିଟ୍ ରହିବା ନା ଆଦିତ୍ୟଙ୍କୁ ଉଠେଇକି ନବା ବା?
ଆମେ ଜିମ୍ ଯାଉଛି ଫିଟ୍ ହେବା ପାଇଁ ଯାଉଛି, ଆଣ୍ଡ ନିଜ ହେଲ୍ଥକୁ ଦେଖୁଛି। ତାପରେ ଏନର୍ଜି ବହୁତ ଦରକାର ପରଫର୍ମାନ୍ସ ପାଇଁ, ଯେଉଁଟାକି ନଥିଲା, କମି ଯାଇଥିଲା। ତ ଗଲାବେଳକୁ ଲେଗ୍, ହ୍ୟାଣ୍ଡ ସବୁ ପ୍ରେସର୍ ଅଧିକା ଦରକାର, ତ ସେଥିପାଇଁକା ଜିମ୍ ଯାଉଛି।
କମେଡି ଆଣ୍ଡ ଡାନ୍ସ ଦୁଇଟା ଭିତରେ ଯଦି ଗୋଟେ ଚୁଜ୍ କରିବାକୁ ପଡ଼ିବ?
କମେଡ଼ି ଆଣ୍ଡ ଡ୍ୟାନ୍ସ ଯଦି ଦେଖିବାକୁ ଗଲେ ଡ୍ୟାନ୍ସକୁ।
ମୁଁ ଭାରି କମ୍ପ୍ଲିକେଟେଡ୍ କ୍ୱେଶ୍ଚନଟେ ପଚାରିଦେଲି।
ନାଇଁ, ମୁଁ ଡ୍ୟାନ୍ସକୁ ହିଁ ଚୁଜ୍ କରିବି, କାହିଁକିନା ମୋ ଗ୍ରାଉଣ୍ଡ ଲେଭେଲ୍ ମୁଁ ଡ୍ୟାନ୍ସରୁ ହିଁ ଏ ଲାଇନ୍କୁ ଆସିଛି ଆଣ୍ଡ ଡ୍ୟାନ୍ସକୁ ହିଁ ଚୁଜ୍ କରିବି, କାହିଁକିନା ଡ୍ୟାନ୍ସ ହେଉଛି ମୋର ଫାର୍ଷ୍ଟ ପ୍ରାୟୋରିଟି ଦେବି ମୁଁ। ଏଇଥିପାଇଁକା ଯେତେବେଳେ ବି ଗୀତ ବାଜେ, ମୋ ଗୋଡ଼ଟା ଏମିତି ଏମିତି ଚାଲେ।
ଆମେ ଦେଖୁଥିଲୁ, ଆମେ ବର୍ତ୍ତମାନ ଦେଖୁଥିଲୁ। ଯେତେବେଳେ ଯୋଡ଼ି ଫାଇନାଲ ହେଲା, ଆଦିତି ଗୁଡୁ ଭାଇଙ୍କ ସହିତ ପେୟାର କରୁଛନ୍ତି, ଯୋଡ଼ିରେ ଆସୁଛନ୍ତି, ଶୁଣିକି କେମିତି ଲାଗିଥିଲା କି ଗୁଡୁ ଭାଇ ମୋ ପେୟାରରେ ଅଛନ୍ତି, ମୋତେ କେମିତି ପ୍ରିପାରେସନ୍ ହେବାକୁ ପଡ଼ିବ? ସେ ଅଲରେଡ଼ି ଡାନ୍ସ ବହୁତ ଜାଣିଛନ୍ତି, ଆଦିତିଙ୍କୁ ବି ଆପଣମାନେ ଅଲରେଡ଼ି ଜାଣିଛନ୍ତି, ସେ ବହୁତ ବଢ଼ିଆ ଡାନ୍ସର। ଦୁଇ ଜଣଙ୍କ ବଣ୍ଡିଙ୍ଗଟା କେମିତି ହେବ, ଜର୍ଣ୍ଣିଟା କେମିତି ହେବ, ଆକୁ ନେଇକି କ'ଣ ଭାବିଥିଲ?
କିଛି ଫରକ ପଡ଼ିବନି ଏଇଥିପାଇଁ, କାରଣ ସେ ଅଲରେଡ଼ି ମୋର ଗୋଟେ ଆଗକୁ ଆସୁଛି ମ୍ୟୁଜିକ୍ ଭିଡ଼ିଓ, ତାର ହିରୋଇନ୍।
ଅଲରେଡ଼ି ହିରୋଇନ୍ ତ ଅଡ଼ିଏନ୍ସ ଭାବିବେ କି ଯୋଡ଼ି ନମ୍ବର 1ରୁ ସେଇ ଯୋଡ଼ିଟା ହେଇଗଲାନି ତ?
ନା, ସେ ଯୋଡ଼ି ନାହିଁ।
ଗୁଡୁ ଭାଇ ଏତେ ନଖରା ସମ୍ଭାଳୁଛନ୍ତି।
କୁହନି, ମାନେ ଇନକେ ଯଦି ଆକୁ ରାଗିବା ପାଇଁ ଚାହିଁବି, ସେ ହଠାତ୍ କିନା ସେଇ ସମୟରେ କହିଦେଉଛି ରାଧେ ଶ୍ୟାମ, ଆଉ ରାଗି ପାରୁନି ତାକୁ ନା।
ଆଚ୍ଛା, ଆଦିତି ତ ଏତେ ସୁନ୍ଦର।
କରୁଛି ମୋତେ 15 ମିନିଟ୍।
ମୁଁ କହିବି, ମୁଁ ଗୋଟେ ଝିଅ ପିଲାଟା, ଗୋଟେ ହାତରେ ମୋର ସୁଟିଂ ବ୍ୟାଗ୍, ଗୋଟେ ହାତରେ ମୋର ଆଇସ୍ ବକ୍ସ ନେଇକି ମୋତେ ସେ ରୋଡ଼ କ୍ରସ୍ କରାଉଛନ୍ତି। ମାନେ ଭାବ, ଦୁଇଟା ରୋଡ଼ କ୍ରସ୍ କରିକି ଯିବି, ତାଙ୍କ ଗାଡ଼ି ଥିବ।
ହଁ, ସେ ନିଜେ କହୁଛି ମୁଁ ୱାକିଂ କଲେ ମୋ ଦେହ ଠିକ୍ ରହିବ, ଫିଟ୍ ରହିବ। ସେଇଥିପାଇଁ ଟିକେ ଚଲେଇ ଦେଉଛି, ଆଉ ବେଶୀ ବି ଚଲୁନି ତ, ଏମିତି ଯାଉଛି, ଏମିତି ହେଇକି ଖାଲି ଡେଇଁକି ଏମିତି ଯାଉଛି, ସେତିକି କରୁଛି, ସେତିକିରେ ଏତେ କଥା ହେବ।
ଆଚ୍ଛା, ଆଦିତି ତ ନଖରା ଦେଖେଇଲେଣି, ଆମେ ଜାଣିସାରିଛନ୍ତି, ଟିକେ କଥା ରାଗି ଅଛନ୍ତି। ଗୋଟେ ଭାଇ କ'ଣ ଏମିତି ଟ୍ରିକ୍ ଅଛି ଆପ୍ଲାଏ କରିକି ଆଦିତିଙ୍କ ମନକୁ ବୁଝେଇ ଦେଉଛନ୍ତି?
ସେ ଟ୍ରିକ୍ଟା କ୍ୟାମେରା ଆଗରେ କହିହେବନି।
ଏମିତି କିଛି ନାହିଁ, ସେ ଫୁଟେଜ ନେଉଛନ୍ତି ଟିଆରପି ପାଇଁ, ଏମିତି କହୁଛନ୍ତି ଯେ।
ନିଜକୁ ଟିଆରପି ଭାବେ, ମୁଁ ଟିଆରପି ଫୁଟେଜ ନେବି ନାହିଁ।
ସେଇ ଜିନିଷଟା ତମେ ଏବେ କରୁଛ।
ନା।
ଏଇଟା ଏମିତି ବାଜିବ।
ଓକେ, ଗୁଡୁ ଭାଇ ଆଣ୍ଡ ଆଦିତି, ମୁଁ ସବୁ ଯୋଡ଼ିମାନଙ୍କ ଠାରୁ ଗୋଟେ ଗୋଟେ ସିମ୍ପଲ୍ ଷ୍ଟେପ୍ ଶିଖୁଛି, ତ ମୋତେ ଗୋଟେ କିଛି ସିମ୍ପଲ୍ ଷ୍ଟେପ୍ ଶିଖେଇ ଦିଅନ୍ତୁ, ଯେଉଁଟା ଯାଇକି ମୁଁ ଘରେ ପ୍ରାକ୍ଟିସ୍ କରିବି। Thank you, thank you. ଦେଖୁଛନ୍ତି ତ, ଏଇଠି ମୁଁ ଚାଲାକିର ସହିତ କେମିତି ତାଙ୍କଠୁ କିଛି କିଛି ଶିଖିକି ପଳେଇ ଯାଉଛି। I mean, actually କାହାକୁ କିଛି ଶିଖେଇଲେ ଜ୍ଞାନ ବଢ଼େ। ବାଇ ଦ ୱେ, ଦୁଇ ଜଣଙ୍କୁ ଏଇଠି ଏତେ ସୁନ୍ଦର ବଣ୍ଡିଙ୍ଗ ଦେଖିକି ମୋତେ ତ ବହୁତ ବଢ଼ିଆ ଲାଗୁଛି। ମୁଁ ଜାଣିଛି ଗୋଟେ ପରେ ଗୋଟେ ପରଫର୍ମାନ୍ସେସ୍ ଦେଇକି ସେ ଆପଣମାନଙ୍କ ମନ କିଣି ସାରିଲେଣି। ଆଦିତି ଆଣ୍ଡ ଗୁଡୁ ଭାଇଙ୍କୁ ଏଇଟା ପଚାରିବି କି ସବୁଠୁ ବେଷ୍ଟ ପରଫର୍ମାନ୍ସ ଏ ପର୍ଯ୍ୟନ୍ତ କେଉଁଟା ହେଇକି ରହିଛି?
ଆମର ତ
ବେଷ୍ଟ ପରଫର୍ମାନ୍ସ ହେଇକି ରହିଛି ଯେଉଁଥିରେ 10ରୁ 10 ପାଇଥିଲୁ ଆମେ।
କେଉଁଟା?
ମୁଁ ଗୋବିନ୍ଦା ହେଇଥିଲି, ଇଏ ଶକ୍ତି କାପୁର ହେଇଥିଲେ।
ହଁ, ଆମେ ରାଜାବାବୁ ଆଉ କ'ଣ ନନ୍ଦୁର ଯୋଡ଼ି ହେଇଥିଲୁ, ନନ୍ଦୁ ସବକା ବନ୍ଧୁ।
ନନ୍ଦୁ। ସେଇ ଅଛି, ଆଗକୁ ବହୁତ ସାରା ପରଫର୍ମାନ୍ସ ଅଛି।
କିନ୍ତୁ ଏଇ ପର୍ଯ୍ୟନ୍ତ ସେଇଟା ଆମର ବେଷ୍ଟ ଥିଲା ଆଉ ଆମର ଫର୍ଷ୍ଟ 10 ଅନ୍ 10 ଆକ୍ଟ ଥିଲା।
ୱାଓ, ଆକ୍ଚୁଆଲି ଗୋଟେ ଗୋଟେ ସୁଯୋଗ ମିଳେ ଅଡ଼ିଏନ୍ସ ମାନଙ୍କୁ କି ଏଇସବୁ ଯୋଡ଼ିମାନଙ୍କୁ ଦେଖିବା, ପୁଣି ତାଙ୍କ ସହିତ କଥା ହେବା, ଏଇଟା ମୁଁ ବ୍ଲେସ୍ଡ।
ଏତିକି କହିବି, ଶନିବାର ରବିବାର ରାତି 9:30ରେ ଯୋଡ଼ି ନମ୍ବର 1 ଆପଣମାନେ ଦେଖନ୍ତୁ ଆଣ୍ଡ ଆମମାନଙ୍କର ପରଫର୍ମାନ୍ସ, ପୁଷ୍ପା ଟିମ୍ର ପରଫର୍ମାନ୍ସ କେମିତି ଲାଗୁଛି, ନିହାତି ଭାବରେ ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କାହିଁକିନା ଆମର ଯିଏ ମେଣ୍ଟର କବୀର ଅଛି, ସେ ସମସ୍ତଙ୍କୁ ବହୁତ ହି ଡେଡିକେଟ୍ ଭାବରେ ପୁରା ହାର୍ଡ଼ କରିକି ପୁରା ଫୁଲ୍ ଏକ୍ସପେରିମେଣ୍ଟ କରୁଛି, ଯାହାଫଳରେ କି ପରଫର୍ମାନ୍ସ ଟିଭିରେ ଯେତେବେଳେ ଆପଣମାନେ ଦେଖୁଛନ୍ତି, ବହୁତ ଆପଣମାନେ ଉତ୍ସାହ ହେଉଛନ୍ତି। ଆଣ୍ଡ ଖାସ୍ କରିକି ଆମ ଦୁଇ ଯୋଡ଼ିଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଏମିତି ଆପଣମାନଙ୍କୁ ଏମିତି ଆମେମାନେ ଏଣ୍ଟରଟେନମେଣ୍ଟ କରୁଥାଉ ଆଣ୍ଡ ଏମିତି ଆପଣମାନଙ୍କ ଭିତରେ ମାନେ ଏଇଠି ଆଉ ଏଇଠି ପୁରା ଜାଗା ବନେଇକି ରଖୁ।
ସବୁଠୁ ବଢ଼ିଆ ବଢ଼ିଆ ପରଫର୍ମାନ୍ସ ଦେଉଥାନ୍ତୁ ଆଉ ବହୁତ ହାଇଏଷ୍ଟ ସ୍କୋର୍ସ ନେଉଥାନ୍ତୁ ଆଣ୍ଡ ଅଡ଼ିଏନ୍ସ ମାନେ ଯେମିତି ଭଲ ପାଇବା ଦେଉଛନ୍ତି, ନିହାତି ଭାବରେ ଦେଉଥିବେ। ଦେଖିପାରୁଥିବେ ଆପଣମାନେ ମୋ ସହିତ କିଏ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆକ୍ଚୁଆଲି ନାଇଁ, ଯେଉଁ କୁହନ୍ତିନି ଘରକୁ କୁଣିଆ ମାନେ ଆସିଲେ ଭାରି ଭଲ ଲାଗେ, ଏତେ ଦିନ ପରେ ତମମାନଙ୍କୁ ଦେଖିକି ମୋତେ ବହୁତ ବଢ଼ିଆ ଲାଗେ।
ଏକ୍ଜାକ୍ଟଲି, ସବୁବେଳେ ମୁଁ ଆମ ସେଟ୍ରେ ଦିଦିଙ୍କୁ ଦେଖେ, ତ ଆଜି ମୋତେ ତାଙ୍କୁ ବହୁତ ଦିନ ପରେ ମୋ ପାଖରେ ଦେଖିଲାଠୁ ମୁଁ ବହୁତ ଖୁସି ଅଛି।
ବାଇ ଦ ୱେ, ବହୁତ ସୁନ୍ଦର ଦେଖାଯାଉଛ।
Thank you.
Partner କୁଆଡ଼େ ହେଲେ?
ପାର୍ଟନର ଏଇଠି।
ସରି, ସାର୍ଙ୍କ ସହିତ ସେ କଥା ହେଉଥିଲେ, ମୁଁ ଡିଷ୍ଟର୍ବ କଲି ଆଣ୍ଡ ଅଲରେଡ଼ି ପାର୍ଟନର ଆସିଗଲେ। ଦୁଇ ଜଣ ବହୁତ ସୁନ୍ଦର ଦେଖାଯାଉଛ ଆଜି।
ମୁଁ thank you so much. ଆପଣ ବି ଆଜି ବହୁତ ପ୍ରିଟି ଲାଗୁଛନ୍ତି ଆଜ୍ ୟୁଜୁଆଲ୍। ବଟ୍ ମୁଁ ଏତେ ପରଫର୍ମାନ୍ସ ପ୍ରେସରରେ କି ମୁଁ ଶ୍ରୀତମ ସାର୍ଙ୍କ ପାଖରୁ ଗୋଟି ଗୋଟି କରି ପଚାରୁଛି ଟିପ୍ସ, ସାର୍ କେମିତି ପରଫର୍ମ କରି ମୋତେ ଟିକେ କୁହନ୍ତୁ, because sir ରୋମାନ୍ସର କିଙ୍ଗ। ତ ମୁଁ ପୁରା ଡିଟେଲରେ ସାର୍ କେମିତି ରୋମାନ୍ସ କରିବି ମୋତେ ଶିଖାନ୍ତୁ ପୁରା। ତ ସେଇ ଟିପ୍ସରେ ପୁରା ବ୍ୟସ୍ତ ଅଛି ପୁରା।
ବ୍ୟସ୍ତ ଅଛନ୍ତି। ଏତେଟା ପରଫର୍ମାନ୍ସେସ୍ ହେଇଗଲାଣି, ତାପରେ ବି ରୋମାନ୍ସର ଟିପ୍ସ ଦରକାର। ଆଉ ଝାନ୍ସୀ ଉପରେ ଏତେ ରୋମାନ୍ସ କରି କରି उसका क्या फायदा?
ଯେତେ ରୋମାନ୍ସ କରିଲେ ବି ଯେତେବେଳେ ଆମେ ବେଷ୍ଟ ଲୋକଙ୍କ ସାମ୍ନାରେ ଥାଉ ନା, ତ ତାଙ୍କ ଆଖି ପୁରା ଆମକୁ ଧଡ଼କି ଧରିଦେବ, ଟିକେ ବି ଭୁଲ ହେଇଗଲା।
ଆଚ୍ଛା, ଆମ ପାଖରେ ଅଛନ୍ତି ନା ଆମ ତାରା?
ଆମେ ଦୁଇ ଜଣ ଆକ୍ଚୁଆଲି ବ୍ୟାକ୍ ଷ୍ଟେଜ୍ ଦୁନିଆ ଟିପ୍ସ ନେଇଛୁ ଆଜି।
ମାନେ ପୁରା ଶିଖିକି ଆସିଛି।
ଏକ୍ଜାକ୍ଟଲି।
ଆଜି ସାର୍
ଏକ୍ଜାକ୍ଟଲି, ପୁରା ଟିପ୍ସ।
ଓକେ,
ଅଧିକ ଆମେ ଟିପ୍ସ ନେବୁ, ହେଉଛି ଆମେ ଆମର ବେଷ୍ଟ ଦେବୁ।
ଋତୁରେ, ରାତିରେ, ମାସରେ, ତିଥିରେ ଦେଇ ଯାଉଥା ନୂଆ ସରାଗ। ତୁ ଆସମାନି ପରିଟି, ମୁଁ ଆନମନ ପାଗ। ତୁ ଅଦିନିଆ ମୌସୁମୀ, ମୁଁ ଅସରା ମେଘ।
ବେଷ୍ଟ ସବୁ। ଓକେ, ସିରିଏଲ ଜର୍ଣ୍ଣି ତ ବେଷ୍ଟ ଥିଲା, ଯୋଡ଼ି ନମ୍ବର ୱାନ୍ର ଜର୍ଣ୍ଣି କେମିତି ଚାଲିଛି?
ବହୁତ ହି ବଢ଼ିଆ ଚାଲିଛି ଯୋଡ଼ି ନମ୍ବର ୱାନ୍ର ଜର୍ଣ୍ଣି ଆଣ୍ଡ ମାନେ ବହୁତ ମଜା ଲାଗୁଛି। ଗୋଟେ thank you so much first of all Tarang TV, ମୋତେ ଗୋଟେ ଏମିତି ପ୍ଲାଟଫର୍ମ ଦେଇଥିବା ପାଇଁ, ଆକ୍ଚୁଆଲି ଆମ ଦୁଇ ଜଣଙ୍କୁ, ଯେଉଁଠି ଆମେ ଏତେ ବଡ଼ ବଡ଼ ହାଇ ଲେଭେଲ୍ ଡାନ୍ସର୍ସଙ୍କ ସାମ୍ନାରେ ଷ୍ଟେଜ୍ ସେୟାର କରିପାରୁଛୁ। ମାନେ ଯେଉଁମାନେ ନ୍ୟାସନାଲ୍ ଲେଭେଲରେ ପରଫର୍ମ କରନ୍ତି, ତାଙ୍କ ସାଙ୍ଗରେ ଆମେ ବସୁଛୁ, ଉଠୁଛୁ, ସେମ୍ ଷ୍ଟେଜ୍ରେ ତାଙ୍କ ସାମ୍ନାରେ ପରଫର୍ମ କରୁଛୁ। ଏଇଟା ବହୁତ ବଡ଼ ପ୍ଲାଟଫର୍ମ ମୋ ପାଇଁ, ସୋ ଆମ ସମସ୍ତଙ୍କ ପାଇଁ ଯେଉଁମାନେ we belong to acting, so ଆମ ପାଇଁ ଏ ପ୍ଲାଟଫର୍ମଟା ବହୁତ ବଡ଼ and thank you so much Tarang TV.
Exactly. ଆଉ ଆମେ ସବୁ ଆର୍ଟିଷ୍ଟ ମାନେ ଏଇଠି ଅଛୁ ତ ଗୋଟେ ଫ୍ୟାମିଲି ଟାଇପ୍ର, ଯେମିତି ସିରିଏଲରେ ଆମର ଗୋଟେ ଫ୍ୟାମିଲି ବଣ୍ଡିଙ୍ଗ, ତ ଏଇଠି ବହୁତ ମଜା ମସ୍ତିରେ ବି ଚାଲିଛି। ସେମିତି ସିରିୟସ୍ ନେଉଛନ୍ତି ବଟ୍ ମଜା ମସ୍ତିରେ ଚାଲିଛି, ତ ବହୁତ ଭଲ ଲାଗୁଛି।
ନିହାତି ଭାବରେ ଆମେ କ୍ୟାରେକ୍ଟର ଦେଖିଥିଲେ, ତାଙ୍କ ଡାନ୍ସ ବି ସେଠି ଦେଖିଥିଲେ, କିନ୍ତୁ ତାପରେ ବି ଦୁଇ ଜଣଙ୍କର ଡାନ୍ସ କେମିତି ସେମାନେ ଯୋଡ଼ି ହେଇକି ସେମାନେ କେମିତି ପରଫର୍ମ କରୁଛନ୍ତି, ସେଟା ଗୋଟେ ଇଣ୍ଟରେଷ୍ଟିଂ କଥା। ଆକ୍ଚୁଆଲି ଯୋଡ଼ିକୁ ତ ଭଲ ପାଇବା ବହୁତ ମିଳିଲାଣି, ପରଫର୍ମାନ୍ସ ବି ସେତେ ବହୁତ ଅଧିକା ଅଧିକା ହେଇଯାଇଛି। ଆଚ୍ଛା, ଏଇ ପର୍ଯ୍ୟନ୍ତ ସବୁଠୁ ବେଷ୍ଟ ପରଫର୍ମାନ୍ସ କେଉଁଟା ତମ ଦୁଇ ଜଣଙ୍କର?
ଲାଷ୍ଟ ଟାଇମ୍ ବାଲା ସାଉଥ୍ର ଗୋଟେ ସଙ୍ଗ୍ ଥିଲା ଜାରାକାଣ୍ଡି ଆଉ ରା ମଚା ମଚା, ତ ସେଟା ବହୁତ ମାନେ ଆମ ପାଇଁ ତ ବହୁତ ଭଲ ଥିଲା।
ପତଲି ଅଣ୍ଟାକୁ କେତେ ନଜରରେ ପଡ଼ିବି, ମୋ ପାଖେ ଆସି କେବେ କହିବୁ? ନାଲି ନାଲି ଶାଢ଼ୀରେ ମାରିବୁ କେତେ ଥର, ସପନରେ ଅଛୁ ଖାଲି ତୁ। ହଉ, ସତ କହୁଛି, ଭଲ ପାଉଛି, କେତେ ପଛେ ପଛେ ଆଉ ଦୌଡ଼ିବି ମୁଁ। ଘାଇଲା ହେଲି ପ୍ରେମରେ ମୁଁ, ମୋ ଘର ରାଣୀ କେବେ ହବୁ ତୁ? ହଁ କହ ତୁ। ଘାଇଲା ହେଲି ପ୍ରେମରେ ମୁଁ, ମୋ ଘର ରାଣୀ କେବେ ହବୁ ତୁ? ହଁ କହ ତୁ।
ଟିଭିରେ ଦେଖିଲେ ଆପଣମାନେ କହିବେ, ବଟ୍ ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି। ଅଡ଼ିଏନ୍ସ ଜାଣିଛନ୍ତି ଭଲ ଭାବରେ ଆମେ ଦୁଇ ଜଣ ଏକା ସାଙ୍ଗରେ ସ୍କ୍ରିନ୍ ସେୟାର କରୁଥିଲୁ ତୁ ମୋ ଆଖିର ତାରାରେ। ସୋ ଏବେ ଯେହେତୁ ଆମକୁ ରୋମାଣ୍ଟିକ୍ ମିଳିଛି, ଏଇଟା ଆମ ପାଇଁ ଫର୍ଷ୍ଟ ଟାଇମ୍ ଆମେ ରୋମାଣ୍ଟିକ୍, because ଆମ ଯୋଡ଼ି ଥିଲା like I was the villain, ସେ ହିରୋଇନ୍, ମୁଁ ତାଙ୍କୁ ହଇରାଣ କରୁଥିଲି। ଏବେ ତାଙ୍କ ସାଙ୍ଗରେ ମୁଁ ପ୍ରେମ କରିବାକୁ ଯିବି, ତ ଏଇଟା ଗୋଟେ ବହୁତ ହି ମାନେ ଡିଫିକଲ୍ଟ ଆଟେମ୍ପ୍ଟ ଆମ ଦୁଇ ଜଣଙ୍କ ପାଇଁ। ସୋ ଆମେ ଟ୍ରାଏ କରୁଛୁ, let's C କ'ଣ ହେଉଛି। ଆପଣମାନେ ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ।
ଆକ୍ଚୁଆଲି ଗୋଟେ କଥା ନଥାଏ କି ଗୋଟେ ସିରିଏଲ କି ସିନେମା ହେଲେ ସମସ୍ତେ ଭଗବାନଙ୍କୁ ଡାକନ୍ତି ନାହିଁ ହିରୋ ହିରୋଇନ୍ ସବୁବେଳେ ସେଫ୍ ରୁହନ୍ତୁ। ଏଇଠି ଆମେ ଡାକିବୁ କି ଯୋଉ ହିରୋଇନ୍ ଆଉ ଭିଲେନ୍ ସେଫ୍ ରୁହନ୍ତୁ ଆଉ ବେଷ୍ଟ ହୁଅନ୍ତୁ।
ଏବେ ଆଉ ଭିଲେନ୍ କୁହନି, ଭିଲେନ୍ ପରେ ପୁଣି ହିରୋ ବି କରୁଛି। ହିରୋ ହିରୋଇନ୍ ସେଫ୍ ରୁହନ୍ତୁ।
ଓକେ, ହିରୋ ହିରୋଇନ୍ ସେଫ୍ ରୁହନ୍ତୁ। ଯିଏ ବି ମେଣ୍ଟର ଅଛନ୍ତି, ସେ କେତେ କୋଅପରେଟ୍ କରୁଛନ୍ତି ଆଉ ତାଙ୍କୁ ତମେ ଦୁଇ ଜଣ କେତେ କୋଅପରେଟ୍ କରୁଛ?
ଶାହରୁଖ ସାର୍, ତାଙ୍କର ଗୋଟେ ଏଣ୍ଟାୟାର ଟିମ୍, ଅନ୍ନପୂର୍ଣ୍ଣା ଷ୍ଟୁଡ଼ିଓର ଶାହରୁଖ ସାର୍, ରିଷି ଭାଇ, କୁନାଲ ଭାଇ, ବାବୁ ସାର୍, ମାନେ ତାଙ୍କ ଏଣ୍ଟାୟାର ଟିମ୍, ସେମାନେ ଦିନ ରାତି ମେହନତ କରିକି, ଆମେ କାଲି ସକାଳ 6ଟା ଯାଏଁ ପ୍ରାକ୍ଟିସ୍ କରିଛୁ।
ରାତି 12ଟା ଯାଏଁ, ରାତି 12ଟା ଯାଏଁ
ସେମାନେ I think ଆମେ ଆମ ଏଣ୍ଟାୟାର ଟିମ୍ 6ଟା ଯାଏଁ କରିଛି।
ଆମ ଏଣ୍ଟାୟାର ଟିମ୍।
ଆମ ଏଣ୍ଟାୟାର ଟିମ୍ ସକାଳ ଯାଏଁ ପ୍ରାକ୍ଟିସ୍ କରିଛନ୍ତି। ସେମାନେ 4-5 ଦିନ ହେଲାଣି ଶୋଇନାହାନ୍ତି।
ସୋ ଫାର୍ଷ୍ଟ ଅଫ୍ ଅଲ୍ ତାଙ୍କ ପାଇଁ ଗୋଟେ ବହୁତ ବଡ଼ thank you. ଆମ ପାଇଁ ଦିନ ରାତି ମେହନତ କରୁଛନ୍ତି, because ଆମେ ସ୍କ୍ରିନ୍ ଆଗକୁ ଆସିବୁ, ସେମାନେ ଆମ ପାଇଁ ନ ଶୋଇ, ନ ଖାଇ, ନ ପିଇକି ଆମକୁ ପ୍ରେଜେଣ୍ଟ କରାଉଛନ୍ତି।
କାଲି ଏକ୍ଜାକ୍ଟଲି ମୁଁ ବି ଦେଖିଲି, ସେମାନେ ବ୍ରସ୍ କରୁଛନ୍ତି 4ଟା ବେଳେ, 4ଟା 5ଟା ବେଳେ। ମାନେ ତାଙ୍କ ଡେଡିକେସନ୍ କେତେ କି ସେମାନେ ଚାହୁଁଛନ୍ତି କି ଆମେ ଆମର ବେଷ୍ଟ ଦେବୁ। ମାନେ ସେମାନେ ନିଜ ଖାଇବା ପିଇବା ବି ଭୁଲି ଯାଉଛନ୍ତି। ସୋ କ'ଣ କହିବି, ମୁଁ ତ ବହୁତ ଖୁସି ଅଛି କି ଏଇ
ଆମେ ଯେତିକି ମେହନତ କରୁଛୁ କିଛି ନୁହଁ ସେମାନଙ୍କ ଆଗରେ। ଲାଇକ୍ ଆମ ଏଣ୍ଟାୟାର ଟିମ୍, ଶାହରୁଖ ସାର୍, ରିଷି ସାର୍, ଭାଇ କୁନାଲ ଭାଇ, ସମସ୍ତେ, ଏଭ୍ରି ୱାନ୍, ବାବୁ ସାର୍, ସବୁ।
ଆକ୍ଚୁଆଲି ନା, ଅଲ୍ the very best ଦୁଇ ଜଣଙ୍କୁ, ଆଉ ଏମିତି ଯୋଡ଼ି ନମ୍ବର ୱାନ୍ରେ ନମ୍ବର ୱାନ୍ ହେଇ ହେଇ ଯାଉଥାନ୍ତୁ। ବାଦ ବି ଦୁଇ ଜଣ ଯାଆନ୍ତୁ, ସେ ରିହର୍ସାଲ୍ କରିବେ, ଅଲରେଡ଼ି ସୁଟ୍ ଆରମ୍ଭ ହେଇଯିବ, ଆପଣମାନେ ଟେଲିକାଷ୍ଟରେ ଜାଣିପାରିବେ। ସୋ ରାଜସ୍ମିତା ମ୍ୟାମ୍ ତ ଆସିଗଲେଣି, ମୋତେ ଲାଗୁଛି ଆମେ ତାଙ୍କ ସହିତ ବି ଟିକେ କଥା ହେଇଯିବା ବେଟର୍ ହେବ। ସୋ ଚାଲନ୍ତୁ ତାଙ୍କ ପାଖକୁ।
ହ୍ୟାଲୋ ହ୍ୟାଲୋ, ମାଇକ୍ ଟେଷ୍ଟିଂ, ଦେଖ ଆମ ଷ୍ଟାଇଲ, ଆମ କଟିଂ। ଏ ହ୍ୟାଲୋ ହ୍ୟାଲୋ।
ସୋ ମ୍ୟାଡ଼ାମ୍ ଅଛନ୍ତି ଆମ ସହିତ, କଥା ହେବା। ନମସ୍କାର ମ୍ୟାଡ଼ାମ୍।
ନମସ୍କାର।
ବିଟିଏସ୍କୁ welcome.
Thank you.
କେମିତି ଅଛନ୍ତି? କେମିତି ଚାଲିଛି ଯୋଡ଼ି ନମ୍ବର ୱାନ୍ର ସବୁ ପରଫର୍ମାନ୍ସେସ୍?
ମୁଁ ତ ବହୁତ ହି ବଢ଼ିଆ ଅଛି। ଆଉ ଯୋଡ଼ି ନମ୍ବର ୱାନ୍ ବିଷୟରେ କହିବି ତ ବହୁତ ହି ବଢ଼ିଆ ଚାଲିଛି। ଆକ୍ଚୁଆଲି ଯାହା ଏକ୍ସପେକ୍ଟେସନ୍ ନଥିଲା ସେଟା ଡବଲ୍ କରିଦେଇଛନ୍ତି, because ଏତେ ବଢ଼ିଆ ପରଫର୍ମାନ୍ସ କରୁଛନ୍ତି। ମୁଁ ଯେତିକି ଜଜ୍ କଲେ ବି ଭାବୁଛି କି ନାଇଁ, ଏତିକି ମାର୍କ ଦେବିନି, ଆହୁରି ବେଶୀ ମାର୍କ ଦେବାକୁ ଇଚ୍ଛା ହେଉଛି, କାହିଁକି ନା ଏକ୍ସପେକ୍ଟେସନ୍ ଏବେ ବଢ଼ି ବଢ଼ି ଚାଲୁଛି। ଆଉ ଆମର ଯେଉଁ ଏପିସୋଡ଼ ୱାଇଜ୍ ଯେଉଁ ସେମାନେ ଏତେ ବଢ଼ିଆ କରିବାକୁ ଚେଷ୍ଟା କରୁଛନ୍ତି, ଆମ କମେଣ୍ଟସ୍ ହିସାବରେ ସେମାନେ ନିଜକୁ ବହୁତ ପ୍ରିପେୟାର କରିବାକୁ ଚେଷ୍ଟା କରୁଛନ୍ତି। ତ ଦେଖିବାକୁ ଏତେ ୱେଲ୍ ଆଣ୍ଡ ଗୁଡ୍ ଲାଗୁଛି, ଆଉ ମୋତେ ଲାଗୁଛି ଦର୍ଶକମାନେ ଆହୁରି ଏନ୍ଜୟ କରୁଥିବେ ଏ ପରଫର୍ମାନ୍ସ ଦେଖିକି।
ଓକେ ମ୍ୟାଡ଼ାମ୍, ଆକ୍ଚୁଆଲି ଆପଣଙ୍କର ଜର୍ଣ୍ଣି ଗୋଟେ ରିଆଲିଟି ଶୋରୁ ଆରମ୍ଭ ହେଇକି ୱିନ୍ କରିଥିଲେ ଆଣ୍ଡ ଅଲରେଡ଼ି ସମସ୍ତଙ୍କୁ ପ୍ରାଉଡ୍ ଫିଲ୍ କରିଥିଲେ। ଆପଣମାନେ କେତେ ରିଲେଟ୍ କରିପାରୁଛନ୍ତି ଯେଉଁ ବି ସବୁ ପରଫର୍ମାନ୍ସ ହେଉଛି ଆଣ୍ଡ କଣ୍ଟେଷ୍ଟାଣ୍ଟ ମାନଙ୍କର ଫିଲିଙ୍ଗସକୁ କେତେ ରିଲେଟ୍ କରିପାରୁଛନ୍ତି?
ସି, ମୁଁ ଗୋଟେ କଣ୍ଟେଷ୍ଟାଣ୍ଟ ହିସାବରେ ମୁଁ ଆଜି ଯାହା ବି ରିପ୍ରେଜେଣ୍ଟ କରିଥିଲି ଓଡ଼ିଶାକୁ, ଆଣ୍ଡ ୟେସ୍, ମୋର ଜର୍ଣ୍ଣି ବହୁତ ହି ଆମେଜିଂ ରହିଛି, କାହିଁକିନା ମୁଁ କଣ୍ଟେଷ୍ଟାଣ୍ଟ ହିସାବରେ ମୁଁ ଆଗକୁ ବଢ଼ିଥିଲି ଆଣ୍ଡ ଜଜ୍ରେ ଆଜି ବସିକି ବହୁତ ବଢ଼ିଆ ଲାଗୁଛି। ଆକ୍ଚୁଆଲି ମୁଁ ସେଇଟା ଫିଲ୍ କରିପାରୁଛି ଯେଉଁଟାକି ମୁଁ ପରଫର୍ମାନ୍ସ କରୁଥିଲି, ମୋତେ ଯେମିତି ଜଜିଂ କରାଯାଉଥିଲା, ଆଜି ମୁଁ ସେଇଠି ବସିକି ଜଜ୍ କରୁଛି କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ, ତ ସେଇଟା ଗୋଟେ ଅଲଗା ହିଁ ଫିଲ୍ ଆଉ ରିଅଲ୍ ଲାଗୁଛି କି ଯେଉଁଟା ତୁମେ କନେକ୍ଟ କରିପାରୁଛ। ମାନେ ଏମିତି ଲାଗୁଛି କି ତୁମେ ସେଇଠି ପରଫର୍ମାନ୍ସ କରୁଛ ଆଉ ତୁମର ଗୋଟେ ଭୁଲଚୁକ୍ ଯାହା ବି ଅଛି, ଭଲ ଅଛି, ସେଇଟା ପୁରା ଦେଖାଯାଉଛି। ସୋ ମୁଁ ବହୁତ ଖୁସି ଅଛି କି ମୁଁ ଏମାନଙ୍କୁ ଜଜ୍ କରୁଛି ଆଉ ତାଙ୍କର ବହୁତ ଭଲ ଭଲ ଜିନିଷ ବି ଦେଖିବାକୁ ମିଳୁଛି। ଆଉ ହର ଦିନ କିଛି ନା କିଛି ନୂଆ ଆମେ ଶିଖୁ ଲାଇଫ୍ରେ, ତ ଏଇ ଜିନିଷଟା ବି କାହିଁ ନା କାହିଁ ଯେଉଁମାନେ ପରଫର୍ମାନ୍ସ କରୁଛନ୍ତି ତାଙ୍କଠୁ ବି ବହୁତ କିଛି ଜିନିଷ ଶିଖିବାକୁ ମିଳୁଛି। କଳାକାର ମାନେ ଏହା ହିଁ ହେଉଛି କି ଯେ ତୁମେ କାହାଠୁ କିଛି ବି ଶିଖିପାର।
ହାୟ ରେ ଶୁଣି ନଖରା ତୋର ଲାଗୁଛି ପୁରା।
ସୋ ରାଜ ଆଣ୍ଡ ଅନନ୍ୟା ରିହର୍ସାଲରେ ଅଛନ୍ତି, ଡିଷ୍ଟର୍ବ କରିବା ତ ମୋ ଆଦତ, ମୋତେ ଲାଗୁଛି ମୁଁ ଏଣ୍ଟ୍ରି କରିବାଟା ଠିକ୍ ହେବ। ଆରେ ମୋ ପାର୍ଟନର ହିଁ ନାହାନ୍ତି ନା।
ତାହେଲେ ତମେ ଯୋଡ଼ି ତ ପରଫର୍ମ କରିପାରିବନି, ତମକୁ ସୋଲୋ ନାଚିବାକୁ ପଡ଼ିବ।
Love you so much.
Love you.
Hello.
BTS କୁ welcome. କେମିତି ଲାଗୁଛି ସେଟ୍ରେ?
ବହୁତ ବଢ଼ିଆ ଲାଗୁଛି। ଆଜି ଜଣେ ନୂଆ ମେମ୍ବର ଆସିଛନ୍ତି, ନୂଆ ମେମ୍ବର ନୁହେଁ, ପୁରୁଣା ମେମ୍ବର, ବାକି ବହୁତ ଦିନ ହେଲା ଆସିନଥିଲେ, ଆଜି ଆସିଛନ୍ତି ବୋଲି ଟିକେ ସ୍ପେଶାଲ ଫିଲ୍ ହେଉଛି। ଆଉ
ବହୁତ ବଢ଼ିଆ ଅଛି, ତୁମେ କେମିତି ଅଛ?
ମୁଁ ତ ବହୁତ ବଢ଼ିଆ ଅଛି। ବାଇ ଦ ୱେ, ଦୁଇ ଜଣଙ୍କୁ ଏଇଠି ଯୋଡ଼ିରେ ଦେଖିକି ମୋତେ ବହୁତ ବଢ଼ିଆ ଲାଗୁଛି। ସେଟ୍ ତ ଝକାସ ହେଇଛି ଆଉ ପରଫର୍ମାନ୍ସେସ୍ ଅଲରେଡ଼ି ଆପଣମାନେ ଦେଖିସାରିଛନ୍ତି, ଝକାସ ସୁପର ଡୁପର ହିଟ୍ କରିସାରିଲେଣି। ସିରିଏଲ୍ ସେଟ୍ ଭଲ ଲାଗୁଥିଲା ନା ଯୋଡ଼ି ନମ୍ବର ୱାନ୍?
ଯୋଡ଼ି ନମ୍ବର ୱାନ୍ ସେଟ୍ ଭଲ ଲାଗୁଛି। ବାକି ସିରିଏଲ୍ କ'ଣ ଡେଲି ଡେଲି ହୋଲ୍ ନାଇଟ୍ କରୁଥିଲୁ, ଏଠି ଦିନେ ଦିନେ ହୋଲ୍ ନାଇଟ୍ କରୁଛୁ, ସେଥିପାଇଁ ଟିକେ ବେଶୀ ଭଲ ଲାଗୁଛି।
ମୋତେ ତ ବହୁତ ବଢ଼ିଆ ଲାଗୁଛି, କାହିଁକିନା ମୁଁ ତ ସିରିଏଲ୍ କେବେ କରିନି।
ନାଇଁ, ସିରିଏଲ୍ ସିନା କରିନାହାନ୍ତି, ହେଲେ ମ୍ୟୁଜିକ୍ ଭିଡ଼ିଓ ଅଛି ବହୁତ ଜାଗାରେ ଆମେ ଦେଖିଛୁ ଆପଣଙ୍କ ଟ୍ୟାଲେଣ୍ଟ, କେତେ କିଏ ଫିଦା ହେଇକି ଗଲେଣି।
ଆଉ ମ୍ୟୁଜିକ୍ ଭିଡ଼ିଓ ତ ସେଇଟା ଅଲଗା ଜିନିଷ, ଏଠି ଟିକେ ମୋତେ ଯାହା ବି ହେଲେ ନୂଆ ନୂଆ ଫିଲ୍ ହେଉଛି।
ନୂଆ ନୂଆ ଫିଲ୍ ହେଉଛି। ଆମେ ଏଇ ଯେଉଁ ଜର୍ଣ୍ଣି ବିଷୟରେ କଥା ହେବା, ତା ପୂର୍ବରୁ ମୁଁ କହି ରଖିବି କି ଅନନ୍ୟା ପାର୍ଟନର ହେଇଛନ୍ତି, କେତେ କୋଅର୍ଡ଼ିନେଟ୍ କରୁଛନ୍ତି ଅନନ୍ୟାଙ୍କୁ, ଆପଣ କେତେ କୋଅର୍ଡ଼ିନେଟ୍ କରୁଛନ୍ତି?
ଭଲ ଭଲ ହିଁ କହିବି, ନହେଲେ ନାହିଁ।
ନହେଲେ ଆମେ ପଳେଇଲା ପରେ ସେ ଯୋଡ଼ି ରହିବେ ନା।
ନା, ଆମ କୋଅର୍ଡ଼ିନେସନ୍ ଭଲ ରହୁଛି।
ଆଜିକୁ ଆମେ 5ଟା ଏଇ ଆକ୍ଟଟା ଯେଉଁ ହେବ, ଜଗନ୍ନାଥଙ୍କର ଆକ୍ଟ ଆମେ କରୁଛୁ। ମାନେ ଇଏ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ ହେଉଛନ୍ତି, ମୁଁ ଗୋଟେ ପ୍ରବାସୀ, ଯେଉଁଟାକି ମାନେ ଭକ୍ତ, ଭଗବାନଙ୍କର ଭକ୍ତ। ଆଉ ପୂର୍ବରୁ ବି ଆମେ ଯେଉଁ ଆକ୍ଟ ଗୁଡ଼ା କରିଛେ, ଆପଣମାନେ ସବୁ ଦେଖିଥିବେ।
ଓକେ, ଏଇ ଯେଉଁ ଯାହା ବି ସବୁ ପରଫର୍ମାନ୍ସ ରହୁଛି, ତାକୁ କୋରିଓଗ୍ରାଫି କିଏ କରୁଛନ୍ତି ନା ଦୁଇ ଜଣ ହିଁ ମିଶିକି କୋରିଓଗ୍ରାଫି?
କୋରିଓଗ୍ରାଫି କରୁଛନ୍ତି ଆମର କବିର ସାର୍, ଆପଣ ତ ଜାଣିଥିବେ।
କବିର ସାର୍ଙ୍କୁ ତ ବହୁତ ଭଲସେ ଜାଣିଥିବେ, ତାଙ୍କର ଏତେ ହିଟ୍ ହିଟ୍ ଗୀତ ସେ ଦେଇଛନ୍ତି ଅଡ଼ିଏନ୍ସମାନଙ୍କୁ। ତ ଆମମାନଙ୍କ ପରଫର୍ମ ବି ସିଏ କୋରିଓଗ୍ରାଫି କରୁଛନ୍ତି, ଯେଉଁଥିପାଇଁ ମାନେ ସିଏ 100% ଦେଉଛନ୍ତି, ଆମେ ତାକୁ 70% ଥ୍ରୋ କରୁଛୁ, ଯାହାକି ଜଜ୍ମାନଙ୍କୁ ଭଲ ଲାଗୁଛି। ତ ଅଲ୍ କ୍ରେଡ଼ିଟ୍ କବିର ସାର୍।
ଆଚ୍ଛା, ଏମିତି କେବେ ହେଉଛି କି ଆଗେ ଯେତେବେଳେ କୋରିଓଗ୍ରାଫି ସେ ଶିଖେଇ ଦେଇକି ଷ୍ଟେପ୍ କହିଦେଇକି ଯାଉଛନ୍ତି, ସବୁଠୁ ପ୍ରଥମେ କିଏ ବହୁତ ଜଲ୍ଦି କ୍ୟାଚ୍ କରୁଛି?
ନା, କ୍ୟାସ୍ ମାନେ
ନା, ବୁଲିଲା ବୁଲିଲା, ଦେଖନ୍ତୁ ବୁଲିଲା, ଏଇଟା ମୁଁ।
ଷ୍ଟେପ୍ ମୁଁ ବୁଝିବା ପରେ ଥାଉ, ମୁଁ ସାର୍ ଯେଉଁଟା କୁହନ୍ତି ସାର୍ଙ୍କ କଥାଟା ହିଁ ଟିକେ ଲେଟ୍ରେ ବୁଝେ। ତାପରେ ସେ ବୁଝି ସାରିକି ଆଚ୍ଛା, ଏଇଟା ତ ଷ୍ଟେପ୍ କହିଲା ପରେ କରେ, ବାକି ସେ ଷ୍ଟେପ୍ ଯାଏ ବୁଝିନଥିବି ଯେ ଏଇଟା ପରେ ଏଇଟା ଥିଲା ବୋଲି।
ଭାରି ମଧୁର ପିଲୁଆ ଚତୁର, ମୋ ଚକା ଚିକଣ ଧଳା ସିଲାଟ ତୁ ଅଡୁଆ ଅକ୍ଷର। କାନ୍ଧର ମୋ ଟିପା କଳା ଯାଇ ତାକୁ ଦେଲେ ଛୁଇଁ ଯାଏ ଦେଇ, ଗଲେ ପାଖେ ତୋର ଆଖ ପାଖେ ଝାଳ ବହି ଯିବ ପୁରା ଗମ ଗମ।
ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ, ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ।
ରାଜକୁ ସହିତ ଏଇଟା ପ୍ରଥମ, ତ ରାଜକୁ କିଛି କ୍ୱେଶ୍ଚନ୍ ପଚାରିବା। ରାଜକୁ ନୁହଁ, ଆମେ ତମଠୁ ଜାଣିବା ତାଙ୍କ ବିଷୟରେ। ସେ ମଜାକିଆ ନା ସିରିୟସ୍ ନା ରାଗି କ'ଣ?
ସିଏ ଟୋଟାଲ୍ ସିରିୟସ୍ର ଶଟା ବି ତାଙ୍କ ପାଖରେ ନାହିଁ। ଏତେ କମେଡ଼ି, ଆମର ସିରିୟସ୍ ଆକ୍ଟ ବି ଥିବ, ସେ ସିରିୟସ୍ ଆକ୍ଟକୁ ଏମିତି ମାନେ ଷ୍ଟେଜ୍ରେ ଅଲଗା କଥା, ବାକି ଯେତେବେଳେ ରିହର୍ସାଲ୍ ଚାଲିଥିବ, ମାନେ ଲାଷ୍ଟ ଟାଇମ୍ ବି ଧର ଷ୍ଟେଜ୍ ରିହର୍ସାଲ୍, ମାନେ ସାର୍ କହୁଥିବେ ସିରିୟସ୍, ସମସ୍ତେ ସିରିୟସ୍, ପିନ୍ ଡ୍ରପ୍ ସାଇଲେଣ୍ଟ ଥିବେ, ସିଏ ସେ ସିରିୟସ୍ ମୋମେଣ୍ଟଟାକୁ ଏତେ କମେଡ଼ି କରିଦେବେ, ସମସ୍ତଙ୍କର ସେ କାନ୍ଦ ଲୁହ କୁଆଡ଼େ ପଳେଇବ, କହିବେ ଏଇଟା କ'ଣ ସିରିୟସ୍ ଆକ୍ଟ ନା କମେଡ଼ି ଆକ୍ଟ।
ଏତେ କମେଡି କରନ୍ତି କାଇଁ? ଆମେ ଦେଖୁଛୁ ବିଲକୁଲ ସାଧା ସିଧା ଭଦ୍ର ପିଲାଟିଏ।
ସିଏ ଯେଉଁ ପଡ଼ୋଶୀମାନେ ନୂଆ ନୂଆ ଆସନ୍ତି ତାଙ୍କ ଆଗରେ ଟିକେ।
ଓକେ, ମୁଁ ନା ଆସିଲା ବେଳେ ଯେଉଁ ଦେଖିଲି କି ରିହର୍ସାଲ୍ ଚାଲିଥିଲା, ମୋତେ ଗୋଟେ କିଛି ଷ୍ଟେପ୍ ଶିଖେଇ ଦିଅନ୍ତନି ମୁଁ ଗଲାବେଳକୁ। Please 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 please.
ଚକା ଚକା ଭଉଁରୀ ମାମୁଁ ଘର ଚଉରୀ ମାମୁଁ ମତେ ମାଇଲେ।
ସେତିକି ଚକା ଚକା ଭରିଥାଉ ଆକ୍ଚୁଆଲି।
ଏଇ ଷ୍ଟେପ୍ଟା ଆପଣ ଯୋଉଠି ନାହିଁ ସେଠି କରିପାରିବେ ବିନ୍ଦାସ।
ଆଉ ଯୋଡ଼ି ଦରକାର ନାହିଁ।
ଦରକାର।
ଫାଷ୍ଟ ଆସିଲେ ଯଦି ହେଭି ଷ୍ଟେପ୍ ଦେଇଦେବେ, ପୁଣି ଡିପ୍ରେସନକୁ ପଳେଇବେ। ତେଣୁ ଫାଷ୍ଟ ଇଜିରୁ ଷ୍ଟାର୍ଟ କରିକି ତାପରେ କଷ୍ଟ ଶିଖିବେ। ଏଇଟା ଶିଖିକି ଆର ଥରକୁ ଆସ।
ମୋ ମେଣ୍ଟାଲ ହେଲ୍ଥ ପାଇଁ ସେ କେତେ ସିରିୟସ୍। ଆଚ୍ଛା, ରାଜଙ୍କ ମେଣ୍ଟାଲ ହେଲ୍ଥ ପାଇଁ ତମେ ସିରିୟସ୍?
ମେଣ୍ଟାଲ ହେଲ୍ଥ ହିଁ ନାହିଁ।
ତାଙ୍କର ମେଣ୍ଟାଲ ହେଲ୍ଥ ହିଁ ନାହିଁ। ଆକ୍ଚୁଆଲି ଏମିତି ବଣ୍ଡିଙ୍ଗ ଥାଉ, ଏତେ ସୁଇଟ୍ ସୁଇଟ୍ ଲାଗୁଥାଉ, ଆଉ ଏମିତି ବାର ବାର କି ଆମେ ଆସୁଥାନ୍ତୁ ଆଉ ସେ ଦୁଇ ଜଣଙ୍କ ରିହର୍ସାଲକୁ ବ୍ରେକ୍ କରିଥାନ୍ତୁ। ନାଇଁ, ସେଇଟା ଇଣ୍ଟେନସନ୍ ନଥିଲା ଆକ୍ଚୁଆଲି। ଯେହେତୁ ଆକ୍ଚୁଆଲି କୁହନ୍ତିନି, ଫେଭରେଟ୍ ପର୍ସନ୍ ମାନେ ମିଳିଗଲେ ନା ତାଙ୍କୁ ଛାଡ଼ିବା କଥା ନୁହଁ, ନା କ'ଣ?
ଆମମାନେ ବି ବହୁତ ଖୁସି ଅଛୁ। ମାନେ ସେ କୁହନ୍ତି ନା ଏନର୍ଜିର ମାହୋଲଟା ଯେଉଁ ତମେ ହେଉଛ ORS ଆଜିକାର, ତ ଏନର୍ଜି ମିଳିଗଲା। ଏବେ ଦେଖିବା ପରଫର୍ମାନ୍ସ ଆଉ ଟିକେ ଦମଦାର କରିବାକୁ ଟ୍ରାଏ କରିବା। ଆପଣମାନେ ତ ଭଲ ପାଇବା ଦେଉଛନ୍ତି, ତ ଏମିତି ଭଲ ପାଇବା ଦେଉଥାନ୍ତୁ।
ସେମ୍ ଜିନିଷ, ଭଲ ପାଇବା ଦଉଥାନ୍ତୁ।
ଓହୋ, ଏଇଠୁ
ଗୋଟେ ଚେଞ୍ଜ ଅଛି, ଆରଥର ଯାହାକୁ ଭୂତୁଣୀ ରୂପରେ ଦେଖିଥିଲେ, ସେ ଭୂତୁଣୀ ଏବେ ସିଫ୍ଟ ହେଇଯାଇଛି ଭଗବାନକୁ। ତ ଭୂତ ହେଇକି ତାଙ୍କୁ ଖାଉଥିଲେ, ଏବେ ଭଗବାନ ହେଇକି ତାଙ୍କୁ ଆଶୀର୍ବାଦ କରିବେ।
ବଞ୍ଚେଇବି।
ଭକ୍ତଙ୍କୁ ଆଶୀର୍ବାଦ ଦେବେ।
ନିହାତି।
Okay, all the very best for your performance. ଆଉ ଏମିତି ବଢ଼ିଆ ବଢ଼ିଆ ପରଫର୍ମାନ୍ସ ଦେଉଥାନ୍ତୁ ଆଉ ଅଧିକ ଅଧିକ ସ୍କୋର ନେଉଥାନ୍ତୁ, ଅଡ଼ିଏନ୍ସ ମାନଙ୍କ ମନ କିଣୁଥାନ୍ତୁ। Okay, thank you so much. Rehearsal ଜାରି ରହୁ। ସୋ ଯୋଡ଼ି ନମ୍ବର 1 ପାଇଁ ଆଜି ପାଇଁ ତ ଆମକୁ ବିଦାୟ ଦେବାକୁ ହେବ। ଆଜି ପାଇଁ ସମୟ ସରିଯାଇଛି। ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ସେଟ୍ରେ, ନୂଆ କିଛି ଜାଗାରେ, ମଜାମସ୍ତି ଆଉ ଗପସପ ସହିତ। So bye, signing out from BTS.